ତ ଟାଙ୍କି ସାହି ସାଇଡ଼ରୁ ସେଠି ପାଇପ୍ ବସେଇଛନ୍ତି, ଏଇଠୁ ବାରିପଦାକୁ ପାଣି ଯିବ। ଏଇ ଗେଟ୍ଟା ପୁରୁଣା ଗେଟ୍, ଏଠି ଡିଜିଟାଲ ଗେଟ୍ ବସିବ, ସେଇଥିପାଇଁ ଏଇଟା କାମ ଚାଲିଛି। ଗେଟ୍ରେ କାମ ଚାଲିଛି, ଏଠି ମାଟି ଉଠାଉଛନ୍ତି, ଏଠି ବୋଧେ ସଫା ହବ ଗେଟ୍। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ତ ଆପଣମାନେ ଶୁଣିଥିବେ, ମୟୂରଭଞ୍ଜର ସବୁଠୁ ବଡ଼ ଡ୍ୟାମ୍ ଦେଉଳି ଡ୍ୟାମ୍ରେ ଏବେ ପାଣି ଶୁଖିଯାଇଛି। ତ ଆମେ ବୁଲିବାକୁ ଆସିଛୁ ଦେଖିବା ପାଇଁ କେମିତି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ପଛରେ ଦେଉଳି ଡ୍ୟାମ୍ ଅଛି। ଏବେ ଆମେ ଉପରକୁ ଯାଉଛୁ, ସିଡ଼ି ଦେଇକି ଆମେ ଉପରକୁ ଯିବୁ। ନା, ଆମେ ତ ଉପରୁ ଦେଖି ପକାଇବା ନା। ତ ଫାଇନାଲି ଏବେ ଆମେ ଡ୍ୟାମ୍ ଉପରକୁ ଚାଲି ଆସିଛୁ। ଦେଖିପାରୁଥିବେ, ଏଇଟା ହେଉଛି ଦେଉଳି ଡ୍ୟାମ୍। ଏଇ ଦେଖିପାରୁଥିବେ, ପାଣି ଏବେ ନାହିଁ, ପାଣି ଶୁଖେଇ ଦେଇଛନ୍ତି, କାରଣ ଏଠି ବୋଧେ ଡ୍ୟାମ୍କୁ ଆହୁରି ଗଭୀର କରିବେ। କାମ ବି ଚାଲିଛି ଏଠି, ଦେଖିପାରୁଥିବେ। ଏ ଡ୍ୟାମ୍ର ଟୋଟାଲ ଲେନ୍ଥ ହେଉଛି 7.36 କିଲୋମିଟର, ମାନେ ଉତ୍ତରରୁ ଦକ୍ଷିଣକୁ। ଗେଟ୍। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଖଇଖା ପାଖରେ ଥିବା ଗେଟ୍। ଏଇ ଗେଟ୍ଟା ପୁରୁଣା ଗେଟ୍, ଏଠି ଡିଜିଟାଲ ଗେଟ୍ ବସିବ, ସେଇଥିପାଇଁ ଏଇଟା କାମ ଚାଲିଛି। ହବ, ଓହ୍ଲେଇ ହବ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇ ଡ୍ୟାମ୍ର ଦୁଇଟା ଗେଟ୍ ରହିଛି। ଗୋଟେ ରହିଛି ଏଠି ଖଇଖିଆ ପାଖରେ, ଆଉ ଗୋଟେ ରହିଛି ଦକ୍ଷିଣକୁ ସାନଦେଉଳି ପାଖରେ। ତ ଏଇ ଗେଟ୍ର ବି କାମ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ଡ୍ୟାମ୍ ଭିତରେ ବି କାମ ଚାଲିଛି, ଦେଖିପାରୁଥିବେ, ଜେସିବି ଲାଗିଛି, ମାଟି ଉଠାଉଛନ୍ତି, ଆହୁରି ଗଭୀର କରୁଛନ୍ତି। ଏବେ ଆମେ ତଳକୁ ଯାଉଛୁ, ଚାଲ। ଗେଟ୍ରେ ଯାଇ ବହୁତ ଥଣ୍ଡା, ଗରମ ଦିନ ବଢ଼ିଆ ନାଗବ। ହଁ। କି କରେ? ହଁ ତ ସେଇ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଏଇ ଖଇଖିଆ ପାଖରେ ଯେଉଁ ଗେଟ୍ ଅଛି, ସେ ଗେଟ୍ରେ କାମ ଚାଲିଛି। ଏଠି ମାଟି ଉଠାଉଛନ୍ତି, ଏଠି ବୋଧେ ସଫା ହବ ଗେଟ୍, ବୋଧେ ଡ୍ୟାମ୍କୁ ଶୁଖେଇ ଦେଇଛନ୍ତି। ଆକ୍ଚୁଆଲି ଡ୍ୟାମ୍ଟା ଜମ୍ଭୀରା ନଦୀରେ ହେଇଛି।
ଜମ୍ଭୀରା ନଦୀରେ, ଏଟାକୁ ଜମ୍ଭୀରା ଡ୍ୟାମ୍ ବି କୁହନ୍ତି। ଦେଖିପାରୁଥିବେ ଏବେ କେମିତି ଦେଖାଯାଉଛି ଶୁଖିଗଲା ପରେ, ଆଉ ପାଣି ଥିଲାବେଳେ କେମିତି ଦେଖାଯାଏ ଆପଣମାନେ ତ ଦେଖିଥିବେ। ଚଲ ଉପର।
ଉପରେ ତ ଇଆଡ଼େ ବୁଢ଼ା ଦେଖାଯାଉ।
ହୁଁ।
ଉପରେ ତ ସିଆଡ଼େ ସବୁଆଡ଼େ ଦେଖାଯାଉ।
হয়, ଉପରକୁ ଚଲ।
ପଥରି ଅଛି ଗୋଟେ, ପଥରି ଅଛି, ତାପରେ ଟାଙ୍କି ସାହି।
କେଡ଼େ?
Eco park.
କେଡ଼େ?
ସେଇ
ବନେଇଛନ୍ ତ, ଯାଇତେ ହବ ଦିନେ।
ପାର୍କ ବଢିଆ ବନେଇଛନ୍ତି।
ହଁ।
ଯାଇନି, ବହୁତ ବଢିଆ। ଟିକେଟ ନେ 100 ଟଙ୍କା।
ହଁ।
ଟିକେଟ।
100 ଟଙ୍କା ଟିକେଟ। ବା, ଏବେ ଉଠବା କେମିତି କରି?
ଏଠି ଚାଲ।
ଚଲ ଚଲ ଚଲ।
ନା ନା, ସେଇ ନଦୀ ପାଣିଟା ଏଇଟା ଆସିକି ଏଇଠି ଦେଖାଯାଉଛି।
ଏଠି ଯାଉଛି।
ହଁ, ଆଗରୁ ଯାଉଥିଲା, ତାପରେ
ଏଲାକ ତ ଆର୍ ଯାଉଥିବ ନା କି?
ବନ୍ଦ କରିଦେଇଛନ୍ତି।
ଶୁଖିଗଲା ପରେ କେମିତି ଦେଖାଯାଉଛି, ଆଗରୁ ପୁରା ସମୁଦ୍ର ରକମ ଦେଖାଯାଉଥାଏ। ହଁ।
ଏଇଟା ଜମ୍ଭୀରା ନଦୀର ଆରମ୍ଭ ଏଇଠି।
ହଁ।
ଆରମ୍ଭ ଜମ୍ଭୀରା ନଦୀ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଶୁଖିଲା ଡ୍ୟାମ୍। ଦେଖିପାରୁଥିବେ ପାଣି ଅଳ୍ପ ଅଛି, ନଦୀ ପାଣିଟା, ଜମ୍ଭୀରା ନଦୀ ପାଣିଟା। ତ ଏଇଠୁ ବାରିପଦାକୁ ପାଣି ଯିବ କି ସାଇଡ଼୍ରେ ସେଟା। ତ ଟାଙ୍କି ସାହି ସାଇଡ଼୍ରୁ ସେଠି ପାଇପ୍ ବସାଇଛନ୍ତି, ଏଇଠୁ ବାରିପଦାକୁ ପାଣି ଯିବ। ଆଉ ସେଇପଟରେ ବି ଗୋଟେ ପାର୍କ ଅଛି, ଇକୋ ପାର୍କ। ତ ଆମେ ପାର୍କ ଆଉ ଦିନେ ବୁଲିବାକୁ ଆସିବୁ। ଆଜି ଆମେ ଖାଲି ଡ୍ୟାମ୍ ବୁଲିବାକୁ ଆସିଥିଲୁ। ଏଇଠୁ ବାରିପଦା 13 କିଲୋମିଟର। ଏଇଟା ହେଉଛି ଗୋଟେ ଭଲ ପିକନିକ୍ ସ୍ପଟ୍ ଆଉ ପର୍ଯ୍ୟଟନ ସ୍ଥଳୀ। ତ ଡିସେମ୍ବର 25 ଆଉ ଜାନୁଆରୀ 1ରେ ବୁଲିବା ପାଇଁ ଏଠିକି ଆପଣମାନେ ଆସିପାରିବେ। ଏଠି ବହୁତ ଭିଡ଼ ହେଇଥାଏ, ମେଳା ମଧ୍ୟ ବସିଥାଏ। ଏବେ ଆମେ ଘରକୁ ଯାଉଛୁ।